ଦର୍ଶକ ବନ୍ଧୁ, ଆଜି ରାଜ୍ୟରେ କମିଲା ସୁନା ଦର। ଉଭୟ 24 କ୍ୟାରେଟ୍ ଶୁଦ୍ଧ ସୁନା ଏବଂ 22 କ୍ୟାରେଟ୍ ଦରରେ କ୍ରମଶଃ ଘଟ ଦେଖିବାକୁ ମିଳିଛି। ତେବେ କେତେ ଟଙ୍କା କମିଛି ସୁନାର ପ୍ରାଇସ୍ ଏବଂ ରୂପାର ଦର କ'ଣ ଚାଲୁଛି ଜାଣିବା। ତା ପୂର୍ବରୁ ଭିଡ଼ିଓଟୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଆଜି ଆମ ରାଜ୍ୟ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ସୁନାର ଦର ଯଦି ଦେଖିବା, 24 କ୍ୟାରେଟ୍ ଅର୍ଥାତ୍ ପିଓର ଗୋଲ୍ଡ ସୁନା 10 ଗ୍ରାମ ପିଛା 1,49,780 ଟଙ୍କା ରହିଛି। ସେହିପରି 916 କ୍ୟାରେଟ୍ ଅର୍ଥାତ୍ 22 କ୍ୟାରେଟ୍ ସୁନାର ମୂଲ୍ୟ ଯାହାକି 1,37,300 ଟଙ୍କା ରହିଛି। ତା ସହିତ 18 କ୍ୟାରେଟ୍ ସୁନାର ଦର 1,12,340 ଟଙ୍କା ରହିଛି। ଏଥିସହିତ ଦେଶର ପ୍ରମୁଖ ସହର ମୁମ୍ବାଇରେ ଆଜି ଯଦି ସୁନାର ଦର ଦେଖିବା, 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 1,49,790 ଟଙ୍କା ରହିଛି ଏବଂ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 1,37,350 ଟଙ୍କା ରହିଛି। ତା ସହିତ ଦେଶର ରାଜଧାନୀ ନୂଆଦିଲ୍ଲୀର ସରାଫା ବଜାରରେ ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ 1,49,910 ଟଙ୍କା ରହିଛି। ତା ସହିତ 22 କ୍ୟାରେଟ୍ ସୁନାର ଦର 1,37,450 ଟଙ୍କା ରହିଛି। ଅନ୍ୟପଟେ ଯଦି ରୂପାର ଦର ଦେଖିବା, ତେବେ ଆଜି ରୂପା ଦ୍ରୁତ ଗତିରେ ବୃଦ୍ଧି ହେବାର ଦେଖିବାକୁ ମିଳିଛି। ରୂପା 1 କିଲୋକୁ 3,40,000 ଟଙ୍କାରେ ବିକ୍ରି କରାଯାଉଛି ଆମ ରାଜ୍ୟ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସକାଳର ଆମ ରାଜ୍ୟ ଓଡ଼ିଶା ସମେତ ଦେଶର ପ୍ରମୁଖ ସହରରେ ତାଜା ସୁନା ଓ ରୂପାର ଦର। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ଅପଡ଼େଟ୍ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bureau report, finance Odisha.